ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ବୋହୂକୁ ବଞ୍ଚାଇବା ପାଇଁ ମଝିକୁ ପଶି ଆସିଲା ମା, ଆଉ ଚାଲିଗଲା ବୋହୂ ବଦଳରେ ମାର ଜୀବନ। ନୃଶଂସ ପୁଅର ଅମାନୁଷିକ କାଣ୍ଡ, ଟାଙ୍ଗିଆରେ ମାକୁ ହାଣି ନେଇଗଲା ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ ଗୋଟିଏ ହତ୍ୟାକାଣ୍ଡକୁ 7 ଦିନ ନ ପୁରୁଣୁ ପୁଣି ସାମ୍ନାକୁ ଆସିଛି ଆଉ ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ନିଜ ଜନ୍ମ କଲା ମାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କେବଳାଙ୍ଗ ଥାନା ବିମଳାଗଡ଼ର ଝୁମ୍ପୁଡ଼ି ସାହିରେ। ତେବେ ଜଘନ୍ୟ ବିଭତ୍ସ ହତ୍ୟାକାଣ୍ଡରେ 45 ବର୍ଷୀୟ ମା ଉମାବତୀ ମହାଲିଙ୍କୁ ପୁଅ ଟାଙ୍ଗିଆରେ ହାଣି ହତ୍ୟା କରିଛି। ତେବେ ପୁଅର ବୟସ 24 ବର୍ଷ, ତା ନାଁ ବୁଧୁରାମ ମହାଲି। ପୋଲିସ ପ୍ରାଥମିକ ସୂଚନା ଅନୁଯାୟୀ ପୂର୍ବ ରାତିରେ ବୁଧୁରାମ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ସହ କଥା କଟାକଟି ହୋଇଥିଲା। ଆଉ ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବୁଧୁରାମ ସ୍ତ୍ରୀକୁ ହାଣିବା ପାଇଁ ଟାଙ୍ଗିଆ ଉଠାଇଥିବା ବେଳେ ନିଜର ବୋହୂକୁ ବଞ୍ଚାଇବା ପାଇଁ ଉମାବତୀ ସାମ୍ନାକୁ ଆସିଥିଲା, ଯାହାଫଳରେ ପୁଅର ଟାଙ୍ଗିଆ ଚୋଟରେ ଘଟଣାସ୍ଥଳରେ ମାର ଜୀବନ ଚାଲିଯାଇଥିଲା। ଆଉ ଏନେଇ ପୋଲିସ ସୂଚନା ଦେଇଛି। ତେବେ 122/26ରେ ଏକ ମାମଲା ରୁଜୁ ହୋଇଥିବା ବେଳେ କେବଳାଙ୍ଗ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ଘଟଣାରେ ଅଭିଯୁକ୍ତ ପୁଅକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। କୋଇଡାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।